ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ପଞ୍ଚାୟତରେ କୁନ୍ତି ମେହେରଙ୍କ ୨୧ମାସର ଭତ୍ତା ଟଙ୍କା ହଡପ କରିଥିବା ଅଭିଯୋଗରେ ଦୁର୍ନୀତି କରିଥିବା ବିଇଓଙ୍କ ବିରୋଧରେ ବହିଷ୍କାର ଦାବି କରି ଦଲିତ ଅଧିକାର ମଞ୍ଚ ସିନାପାଲି ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଦୀର୍ଘ ସମୟ ଧରି ଧାରଣାରେ ଆନ୍ଦୋଳନକାରୀ ବସିଥିବା ବେଳେ ସିନାପାଲି ବିଡିଓ କର୍ମୀ ଓ ରାମ ଧାରଣା ସ୍ଥଳକୁ ଆସି ବୁଝାସୁଝା କରିଥିଲେ ଏବଂ ଆଗାମୀ ୭ ଦିନରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଆନ୍ଦୋଳନକାରୀ ଧାରଣାରୁ ପ୍ରତ୍ୟାହୃତ କରିଛନ୍ତି। ଆଗାମୀ ୭ ଦିନ ଭିତରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଭୟାବହ ଆନ୍ଦୋଳନ ହେବ ବୋଲି ଦଲିତ ଅଧିକାର ମଞ୍ଚ ଚେତାବନୀ ଦେଇଛନ୍ତି।
କେ ଖବରକାଗଜ ଗଣମାଧ୍ୟମରେ ଯେତେବେଳେ ପ୍ରକାଶିତ ହେଲା କେ ନି କରି ଗୋଟେ ଥରେ ସେମାନେ ୨୨ମାସର ଭତ୍ତା ଗୋଟେ ଥରେ ଦେଇଛନ୍। ଆଜି ଆମେ ଦାବି ରଖୁଛୁଁ ଯେ ଯେନ୍ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ ଯେତେଟା ଇଓ, ପିଓ, ସମସ୍ତଙ୍କୁ ସସ୍ପେଣ୍ଡ କରାଯାଉ, ନଚେତ୍ ଇ ଆମର ଏ ଧାରଣାଟା ଏନ୍ତା ଜାରି ରହିବା। ତୁରନ୍ତ ବହିଷ୍କାର କର, ଆମର ଦାବି।
ଆମର ଦାବି, ଆମର ଦାବି।
ଦୁର୍ନୀତିରେ ସମ୍ପୃକ୍ତ ଥିବା ପିଓ।
ଫୁଟବଲ ଜଗତ ଆଜି ସିନାପାଲି ବ୍ଲକରେ ଗୋଟେ ଏନ୍ତା ଘଟଣା ଘଟିଛେ, ଯେନ୍ଟାକି ଲୋକ ସେ ନେଇ କରବାର୍ କଥା ସେ କାମ। ଗୋଟେ ବୃଦ୍ଧ, ୮୦ ବର୍ଷ ବୃଦ୍ଧ ସ୍ତ୍ରୀଙ୍କର ତାଙ୍କର ଭତ୍ତା, ୨୨ ମାସର ଭତ୍ତା ଖାଇ ଦେଇଛନ୍ ସିନାପାଲି ପଞ୍ଚାୟତର ପିଓ ମାନେ। ସେଟା ଚାରି ଚାରିଟା ପିଓ ଆସିଲେ କେନ୍ସି ଲୋକ ବି ଜାଣି ନେଇ ପାରିଲେ ଯେ ତାର ୨୨ ମାସ ହେଲା ଭତ୍ତା ଆପ୍ଲାଏ ହେଇଛେ ଆର୍ ସେ ଭତ୍ତା ଆସୁଛେ ବୋଲିକରି। ହେଲେ ସେ ବୃଦ୍ଧ ଜାଣି ନେଇଥି। ତାର ସ୍ୱାମୀ ଯେତେବେଳେ ଡେଥ୍ ହେଲେ, ତାରପରେ ସେ ବିଧବା ଭତ୍ତା ଆପ୍ଲାଏ କରିବା ପାଇଁ ସେ ଆସିଥିଲା। ଆପ୍ଲାଏ କରିବା ସମୟରେ ସେ ଜାଣିଲା ଯେ ଭତ୍ତା ତାର ୨୨ ମାସରୁ ଭତ୍ତା ଆପ୍ଲାଏ ହେଇସାରିଥିଲା ନା, ପାଉଥିଲା ନା ସେ, ହେଲେ ତାକେ ସେ ଭତ୍ତା ଦିଆ ନେଇ ଯାଉଥି।
ସରପଞ୍ଚ ନେଇ ଆସବାର୍ ନା ବୋଲୁଛେ ନା, ଇ ମାସେ କରିଦେବି ଆର୍ ମାସେ କରିଦେବି ବୋଲୁଛେ। ଗଲି ସେ ଯେବେ ଗଲେ ବୋଲୁଛେ, ଥରେ ଗୋଲ ହେଲି, ତୁଇ ଭାତା କେବେ କରିଦେମି ବୋଲୁଛୁ ଯେ ମୁଇଁ ମରିଗଲେ କରିଦେବୁ ଭାତା, ଆସିଲେ ତୁଇ କାମ କରବୁ ବେନି ସରପଞ୍ଚ କି ହେନ୍ତି କୁନି କହେଲି ଆର୍ ପଲେଇ ଆନି। ଇ ମାସେ ଗଲାକେ ଜାନି ହଉଛେ। ଇ ମାସେ ଗଲି ଯେ ଆଜ୍ଞା ମାନେ ମକେ ଭାତା ନି ମିଲବାର୍ ବେନି, ଆଜ୍ଞା ଆସିଥିଲେ କିନି ଭାତା ଦେଇ ଯେ ମକେ ଭାତା ନି ମିଲବାର୍ ଆଜ୍ଞା, ଘରର୍ ଲୋକ୍ ସରିଗଲେ ମକେ କେବକେ ଭାତା ମିଲବା ବେଲାକେ ବୟସ ଇଥିକେ ଯିବ ଯେ କରିଦେମୁ ବେଲେ। ଏବେ ପିଓ ଗୋଟେ ଆସିଛନ୍।
ଦଉଥିଲେ କି?
ନେଇ ଦେବାର୍।
କେତେ ବର୍ଷ ହେଲା ମିଳୁଥିଲା ତମ?
ଇଟା ୨ ବରଷ ୨ ମାସ କି କେତେ ମାସ ହେଲା ବୋଲିକରି ଚେକ୍ କରିଥିଲେ।
ଚେକ୍ କଲା ଜଣେ ପଡିଲା।
ଜଣା ପଡ଼ଲା। ହେଟା ସବୁ ମୋର୍ ଲୋକ୍ ଗୁଟେକେ ସଙ୍ଗେ ନେଲି, ମୋର୍ ପିଲା ଯାଇଥିଲେ ନି ପାରତା ଏଇଟା ଚେକ୍ କରା ଯେ ଆଜ୍ଞା ବେଲେ ଆମେ ତ ଥରେ କରି ଇଟା ନୂଆ ଆସିଛନ୍ କେ ଥରେ କରି ଭରିନି।
ହେଇଥିବାକୁ।
କେନେ ଖାଉଛେ ଯେ ବୁଆ, ହେଟାକେ ଭଗବାନ ଜାନବା। ସେ ପଇସା ହେଟା ଚେକ୍ କଲା କେ ସେଟା ସେ ଗୁଟେ ଗୁଟେ କରି ଚେକ୍ କରୁଥିଲା ଯେ ଦେଖୁଥିଲା ବୋଲିକରି ହେ ପିଲା ଜାନବାର୍ ଲୋକ ବୋଲିକରି ଚେକ୍ କଲା ଦେଖଲା ନେ। ଆରୁ ମୋର୍ ପିଲା ଯାଇଥିଲେ ତ ନଏ।
କେତେ ପଇସା ପାଇଛ?
ହେ ୨୦୦୦ ପକେଇଛନ୍ ଆର୍ ପାସବୁକ୍ ଦେଇଛନ୍ ଯେ ପଞ୍ଚାୟତ ଅଛେ ତା ନି ଆନବାର୍।
ସେ ୨ ବର୍ଷର ପଇସା?
୨ ୨ ହଜାର ହଜାରେ ଲେଖା କରି କି ଲେଖା ହେଲା ଯେ ହେଟା।
କେତେ ବର୍ଷ ହେଲା ମିଳୁଥିଲା ସେଟା?
୨ ବରଷ ୨ ମାସ କି କେତେ ମାସ ହେଇଛେ ବୋଲିକରି କହୁଥା।
୨ ବରଷ ୨ ମାସ
ସେ ପଇସା ଖାଇଦେଲ ନାଇଁ ମାନେ?
ହଁ, ସେ ଲୋକ ଖାଉଛ।
ତମକୁ ନେଇ ନା?
ନେଇ ଦେବାର୍ ନା।
ତମେ କେନ୍ତା କରି ଜାଣିଲ ଗୋ?
ଇ ଚେକ୍ କରି ଗଲି ଗୋ, ଆଧାର କାର୍ଡ କେ ସେ ଅନଲାଇନ୍ ନେ ଚେକ୍ କଲୁ।
ଜଣା ପଡୁଛି?
ଜଣା ପଡ଼ଲା।
ଠିକ।
ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।